ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଯୋଗେଶ ଜୋଜୋ। ତ ଖାଲି ଯୋଗେଶ ଜୋଜୋ ନୁହଁ, ମେଣ୍ଢାଖିଆ ଯୋଗେଶ। ଏଇପାଇଁ ମୁଁ ତାକୁ ମେଣ୍ଢାଖିଆ ଯୋଗେଶ ଜୋଜୋ କହୁଛି ଯେ ବାଳ କଳାକାର। ମା ଆଜ୍ଞା, ତୋ ମୁହଁ ଦେଖିଲୁଣି ଅଇନାରେ? ଯା ଅଇନାରେ ଦେଖି ଆସିବୁ ମୁହଁ। ମା ଆଜ୍ଞା, ଖଣ୍ଡଗିରିରେ ବସୁଥିବା ଯୋଉ ହନୁ ମାଙ୍କଡ଼ ନୁହଁ, ପାତି ମାଙ୍କଡ଼, ତା ଗାଣ୍ଡି ବି କେତେ ସୁନ୍ଦର। ମା ଆଜ୍ଞା, ତୋ ମୁହଁ ବି ସେତିକି ସୁନ୍ଦର ନୁହଁ।
ଗୋଟେ ମଣିଷକୁ ତା ମୁହଁକୁ ଦେଖି କଳାକାର କୁହାଯାଏନି। ତା ଭିତରେ ଥିବା ଟ୍ୟାଲେଣ୍ଟ, ଯିଏ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ଯିଏ ଲୋକମାନଙ୍କୁ କମେଡ଼ି ଜରିଆରେ ହସଉଛି, ତାକୁ କୁହାଯାଏ କଳାକାର। ତୁ ମା ଆଜ୍ଞା ହେ ମାଙ୍କଡ଼ ଗିଜ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏହି ବିଷୟରେ ନେଇକି ବହୁତ ବିବାଦ ଚାଲିଛି। ଏହି ବିବାଦକୁ ନେଇକି ପଶ୍ଚିମ ଓଡ଼ିଶାର କଳାକାର ଯୋଗେଶ ଜୋଜୋ ଗୋଟେ ଲାଇଭ୍ରେ ଆସି କ'ଣ ଗୋଟେ କହିଥିଲେ, ଆଉ ସେ ତାକୁ ନେଇ ଗୋଟିଏ ରୋଷ୍ଟର ପୂର୍ବ ଓଡ଼ିଶାର ଯୋଗେଶ ଜୋଜୋ ଭାଇକୁ ପ୍ରବଳ ଭାଷା ଦେଇଛି। ମୁଁ ଭାବୁଥିଲି ମୁଁ ଭାଷା କରିବିନି, କିନ୍ତୁ ଏଇ ରାଣ୍ଡୁଆ ପାଇଁ ଆଜି ବହୁତ ହୁଡ଼ିବି। ମା ଆଜ୍ଞା ତ ବିଆରେ ଗାଣ୍ଡି ପୁରେଇବି।
ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଯୋଗେଶ ଜୋଜୋ। ତ ଖାଲି ଯୋଗେଶ ଜୋଜୋ ନୁହଁ, ମେଣ୍ଢାଖିଆ ଯୋଗେଶ ଜୋଜୋ।
କଣ୍ଟ୍ରୋଲ।
ତ ଏଇଥିପାଇଁ ମୁଁ ତାକୁ ମେଣ୍ଢାଖିଆ ଯୋଗେଶ ଜୋଜୋ କହୁଛି ଯେ ତାର ଭାଷା କହିବାର ସଂଯତ ନାହିଁ, କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ଜାଣିନି।
ଆଚ୍ଛା, ତୋର ଭାଷା କହିବାର ବହୁତ ସଂଯୋଗ ଅଛି ଆଉ ତୁ ବହୁତ ବ୍ୟବହାର ଶିଖିଛୁ, ସେଥିପାଇଁ ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଓଡ଼ିଶା ଖବର ଦେଇଛୁ। ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦେଇଛୁ ଓଡ଼ିଶା ଖବର। କିସ ବାଣ୍ଡକୁ ତୁ ବାଣ୍ଡ ପୁଦି ବୋଳି ଉଘଉଛୁ? ଅବେ ତୁ ଯୋଗେଶ ଜୋଜୋକୁ କହୁଛୁ ମେଣ୍ଢା ଗିଆ, ତୁ ଯେ ବୁଢ଼ୀ ଗିଆ, ତୁ ପୁରା ଗୋଟେ ବୁଢ଼ା ଭଳିଆ ଦିଶୁଛୁ। ବୁଢ଼ା ବୟସରେ ଆସିକି ବାଣ୍ଡ ପେଳ ଉଘଉଛୁ, ରାଣ୍ଡୁଆ ଶଳା।
ତ ତା ଭଳିଆ କଳାକାର, ତା ତ କଳାକାର ହେବାର ଯୋଗ୍ୟତା ନାହିଁ। ସେ କ'ଣ କହୁଛି ଟିକେ ଖାଲି ଶୁଣନ୍ତୁ।
ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର, ଓଡ଼ିଶା ତମ ବାପାଙ୍କର କି?
ଭାଇ, ସେ କ'ଣ କହୁଛି ଶୁଭୁନି କିଛି। ଓଡ଼ିଆ ଇଣ୍ଡଷ୍ଟ୍ରି।
କାନରେ କ'ଣ ବାଣ୍ଡ ଭର୍ତ୍ତିଛୁ କି, କିଛି ଶୁଭୁନି ତୋତେ? ଅବେ ଛିଣ୍ଡାଳି, ସେ କହୁଛି ଓଡ଼ିଶା କ'ଣ ତୋର ବାପାଙ୍କର କି? ମାଗିଆ, ତମେ ତ ଇଣ୍ଡଷ୍ଟ୍ରି କଲ, ଓଡ଼ିଆ ଇଣ୍ଡଷ୍ଟ୍ରି କଲ, ତେଣୁ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ତୁମେ ମନା କରୁଛ କାମ ନାଇଁ କର ବୋଲିକି। କା ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ବୁଆ, ତୋର ମା, ତୋ ଦାଦା ଶଙ୍କର? ମା ଆଜ୍ଞା, ଓଡ଼ିଶା ତ ଗୋଟିଏ ଓଡ଼ିଶା, ସେଇଠୁ ତୁମେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ କହିବ ତୁମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି କାମ କରିପାରିବନି, କିଏ ଏମିତି ସମ୍ଭାଳିବ ବେ? ସେଥିପାଇଁ ଯୋଗେଶ ଜୋଜୋ ଲାଇଭ୍ରେ ଆସି ଏମିତି କଥା କହିଛି, ବୁଝିଲୁ ରାଣ୍ଡୁଆ ଶଳା?
ଯୋଉ ବାଳ କଳାକାର, ମା ଆଜ୍ଞା, ତୋ ମୁହଁ ଦେଖିଲୁଣି ଅଇନାରେ? ଯା ଅଇନାରେ ଦେଖି ଆସିବୁ ମୁହଁ।
ମା ଆଜ୍ଞା, ଆଗ ଆଇନା ଠିକ୍ ସେ କହ, ଆଇନାକୁ ଓଇନା।
ଆଜ୍ଞା, ତୋ ମୁହଁ ଦେଖିଲୁଣି ଅଇନାରେ?
ବାଣ୍ଡ ନା ମା ଆଜ୍ଞା, ଗୋଟେ ଏଡ଼େ ବଡ଼ କଳାକାର, ସେ ତା ମୁହଁକୁ ଦେଖି କଳାକାର କୁହାଯାଏନି। ତା ଆକ୍ଟିଂ, ତାର ଯେଉଁ ଭିତରେ ତାର କଳା ଅଛି, ତାକୁ ଦେଖି ଆର୍ଟିଷ୍ଟ କୁହାଯାଏ, କଳାକାର କୁହାଯାଏ। ତୁ ମାଗିଆ ମୁହଁକୁ ଦେଖି କିଏ କଳାକାର କହନ୍ତି ବେ ରାଣ୍ଡୁଆ ଶଳା? ପୁଣି ସେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ କଳାକାର ଯୋଗେଶ ଜୋଜୋ, ମାନେ ପଶ୍ଚିମ ଓଡ଼ିଶା ସବୁଆଡ଼େ ସେ ପୁରା ବିଖ୍ୟାତ, ତୁ ତାକୁ ମାଗିଆ ଉଠିବୁ, ତୋର ଏତେ ସାହସ ରାଣ୍ଡୁଆ ଶଳା ଛିଣ୍ଡାଳି।
ମା ଆଜ୍ଞା, ଖଣ୍ଡଗିରିରେ ବସୁଥିବା ଯୋଉ ହନୁ ମାଙ୍କଡ଼ ନୁହଁ, ପାତି ମାଙ୍କଡ଼, ତା ଗାଣ୍ଡି ବି କେତେ ସୁନ୍ଦର। ମା ଆଜ୍ଞା, ତୋ ମୁହଁ ବି ସେତିକି ସୁନ୍ଦର ନୁହଁ ବୋଉ।
ଗୋଟେ ମଣିଷକୁ ତା ମୁହଁକୁ ଦେଖି କଳାକାର କୁହାଯାଏନି। ତା ଭିତରେ ଥିବା ଟ୍ୟାଲେଣ୍ଟ, ଯିଏ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ଯିଏ ଲୋକମାନଙ୍କୁ କମେଡ଼ି ଜରିଆରେ ହସଉଛି, ତାକୁ କୁହାଯାଏ କଳାକାର। ତୁ ମାଗିଆ ମାଙ୍କଡ଼ ଗାଣ୍ଡି ଆଡ଼େ ଯାଉଛୁ, ଏଇଟା କ'ଣ କହିବା କଥା? ଯଦି କହୁଛୁ କଳାକାର ହିସାବରେ ତାକୁ କିଛି କହ, ତୁ ବାଣ୍ଡ ତାକୁ ଯାଇ ଭାଷା କରୁଛୁ, ହୁଡୁଛୁ, ଏଇଟା କ'ଣ ଭଲ କଥା? ଆରେ ଯଦି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ କିଛି ବିବାଦ ଚାଲିଛି, ତାକୁ କେମିତି ସମାଧାନ କରାହେବ ସେ ବିଷୟରେ ନ କହି ତୁ ଆସି ଯୋଗେଶ ଜୋଜୋକୁ ଭାଷା କରୁଛୁ, ଗାଳି କରୁଛୁ, ଏଇଟା କ'ଣ ଭଲ କଥା? ଯଦି ସେ ଗୋଟେ କଳାକାର, କଳାକାର ହିସାବରେ ତାକୁ ଦେଖିବୁ ନା, ତୁ ତାକୁ ଭାଷା କରିବୁ, ଏଇଟା ଠିକ୍ ନୁହେଁ। ଯଦି ତ ସାଙ୍ଗମାନେ, ଯଦି ମୁଁ ଭିଡ଼ିଓରେ କିଛି ଖରାପ କଥା କହିଥିବି ବୋଲେ ତ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।